ଫ୍ରେଣ୍ଡସ୍, ଆମେ ପ୍ରିମିୟରକୁ ମୁଁ ଆପଣଙ୍କୁ ସେକେଣ୍ଡ ଅଧ୍ୟାୟକୁ ସ୍ୱାଗତ କରୁଛି। ଆଜି ଆମେ ପ୍ରିମିୟରରେ ପଢ଼ିବା ଫାଷ୍ଟ ଆରମ୍ଭ ବିଷୟରେ। ତ ପ୍ରିମିୟର ଓପନ୍ କଲେ ଆପଣଙ୍କର ଏଇ ଟାଇପ୍ର ଫାଷ୍ଟ ଆସିବ ସେଟିଂଟା। ତ ସେଟିଂ ଆପଣ ପ୍ରଥମେ କରିବାକୁ ପଡ଼ିବ। ଏଥିରେ ରହିଛି new project, open project, help. ଆମର ହେଲ୍ପ କିଛି ଦରକାର ନାହିଁ, ହେଲ୍ପ ଆମର କିଛି ଦରକାର ନାହିଁ। ଆଉ ନ୍ୟୁ ପ୍ରୋଜେକ୍ଟ ଫାଷ୍ଟ ପଢ଼ିବା, ତାପରେ ଓପନ୍ ପ୍ରୋଜେକ୍ଟ ପଢ଼ିବା। ନ୍ୟୁ ପ୍ରୋଜେକ୍ଟ ହେଲା ଫାଷ୍ଟ କ୍ଲିକ୍ କଲେ କ'ଣ ହେବ, ଆପଣଙ୍କର ଏଇ ଟାଇପ୍ର ଗୋଟେ ସ୍କ୍ରିନ୍ ଆସିବ। ନ୍ୟୁ ପ୍ରୋଜେକ୍ଟ ଲେଖା ହେଇଥିବ ଉପରେ, ଲୋଡ଼ ପ୍ରୋଜେକ୍ଟ, କଷ୍ଟମ୍ ସେଟିଂ, ଏଇ ଟାଇପ୍ର ଜିନିଷ ଥିବ। ଫାଷ୍ଟ କ'ଣ କରିବେ ଆପଣ, ଉପରେ ଅଛି ଦେଖନ୍ତୁ DV, DV NTSC, PAL, HDV, mobile. ଆପଣଙ୍କୁ ଆ ଭିତରୁ ଗୋଟେ ଚୁଜ୍ କରିବାକୁ ପଡ଼ିବ କେଉଁଥିରେ ଏଡ଼ିଟିଂ କରିବେ। ତ ଫାଷ୍ଟ ଆମର ରହିଲା ପାଲ୍ NTS, ଇଏ DV 24, ଇଏ ଷ୍ଟାଣ୍ଡାର୍ଡ଼ 48। ଆ ଭିତରେ ଆମର କାମ ହୁଏ ନାହିଁ, ଇଏ ଦରକାର ନାହିଁ। NTS ହେଲା ବାହାର ଦେଶର, ଏଇଟା ଆମର ଦରକାର ନାହିଁ। NTS ବାହାର ଦରକାର, ବାହାର ମାନେ ଆମେରିକା ଆଉ କାନାଡ଼ା ଏଇ ଟାଇପ୍ର ସବୁ ଦେଶରେ ଏଡ଼ିଟିଂ କରାଯାଏ NTS। NTSର ଫୁଲ୍ ଫର୍ମ ହେଲା national television system community committee, ହଁ କମିଟି। ଏଇଥିରେ ସେ ଦେଶରେ ଏଡ଼ିଟିଂ କରାଯାଏ। ଆମର କ'ଣ ହେଲା ଇଣ୍ଡିଆରେ PAL, America, Japan, Australia, India ଏଇ ଦେଶମାନଙ୍କରେ ଆମର ପାଲ୍ରେ ଏଡ଼ିଟିଂ ହୁଏ। ଫେସ୍ ଆଲ୍ଟରନେଟିଂ ଲାଇନ୍ ଆର ଫୁଲ୍ ଫର୍ମ। ଆଉ HDV, ଇଏ HD ଯେଉଁ ଏବେ ଆସିଲାଣି HD ସବୁ ତା ଉପରେ ଏଡ଼ିଟିଂ ପାଇଁ। ଇଏ ହେଲା ମୋବାଇଲ। ମୋବାଇଲରେ ଆପଣଙ୍କର ଯେଉଁ ସବୁ ସୁଟିଂ ହୁଏ ତା ଉପରେ। ତ ଆମେ ଏଡ଼ିଟିଂ ଯଦି କରିବା HDରେ କରିବା, ଯଦି HD କ୍ୟାମେରାରେ ସୁଟିଂ ହେଇଥାଏ, ନଚେତ୍ ଆମର ଜେନୁଇନ୍ ଆମର DV ପାଲ୍ରେ ସବୁ ଜିନିଷ ହେଇପାରିବ। DV ପାଲ୍ରେ ଆମେ ଏଡ଼ିଟିଂ କରିବା। DV ପାଲ୍ରେ ଏଡ଼ିଟିଂ କଲେ ଇଏ 30 କିଲୋ ହର୍ଜ, ଇଏ ହେଲା 48 କିଲୋ ହର୍ଜ। ବେସିକାଲି ଆମର 48 କିଲୋ ହର୍ଜ ହୁଏ। ଇଏ ୱାଇଡ଼ ସ୍କ୍ରିନ୍, ୱାଇଡ଼ ସ୍କ୍ରିନ୍ ମାନେ ଆପଣଙ୍କ ଯେଉଁ ଆସୁଛି ୱାଇଡ଼ ସ୍କ୍ରିନ୍ ଯେଉଁ ଲମ୍ବା ଟାଇପ୍ର, ହରିଜେଣ୍ଟାଲ ଭର୍ଟିକାଲ ଲମ୍ବା ଟାଇପ୍ର ଆସେ, ସେଇ ଟାଇପ୍ର। ଇଏ ହେଲା ଷ୍ଟାଣ୍ଡାର୍ଡ଼। ଷ୍ଟାଣ୍ଡାର୍ଡ଼ ମାନେ ଯେମିତି ସ୍କୋୟାର ଷ୍ଟାଣ୍ଡାର୍ଡ଼ ଟାଇପ୍ର ଆସେ, ଇଏ ସବୁଠି କାମ ଦିଏ। ତ ଷ୍ଟାଣ୍ଡାର୍ଡ଼ 48ରେ ରଖିକି ଓକେ କରିବେ। ଓକେ କରିସାରିଲା ପରେ କ'ଣ ଆସିବ, ଏଠି ଆସିବ ଆପଣଙ୍କର ବ୍ରାଉଜ୍ ଆଉ ଓକେ। ବ୍ରାଉଜ୍ ମାନେ ଆପଣ ଏଇଟା କେଉଁଠି ରଖିବାକୁ ଚାହୁଁଛନ୍ତି। ସପୋଜ ମୁଁ ଏଇନା ଆକୁ ମିନିମାଇଜ୍ କରିଦେଉଛି। ସପୋଜ ଆମେ ଏଇନା କରିବା ଇ ଭଲ୍ୟୁମ୍ରେ ମୁଁ ରଖିବାକୁ ଚାହୁଁଛି, ଗୋଟେ ନ୍ୟୁ ଫୋଲ୍ଡର କରୁଛି, ତା ନାଁ ଦେବି ଖୁସି ଷ୍ଟୁଡ଼ିଓ। ଖୁସି ଷ୍ଟୁଡ଼ିଓର କାମ ହେବ। ତ ଖୁସି ଷ୍ଟୁଡ଼ିଓ ଭିତରେ କ'ଣ କରିବେ, ତିନିଟା ଫୋଲ୍ଡର କରିବେ। ଫାଷ୍ଟ ଫୋଲ୍ଡର ହେଉଛି ର। ର ମାନେ କ'ଣ ନା ଯାହା ସୁଟିଂ ହେଇକି ଆସିବ ଆ ଭିତରେ ରହିବ। ସେକେଣ୍ଡ ଫୋଲ୍ଡର ଏଡ଼ିଟ୍, ଆ ଭିତରେ ଏଡ଼ିଟିଂ ଯାହା କରିବେ ଆ ଭିତରେ ରଖିବେ। ଥାର୍ଡ ଫୋଲ୍ଡର ହେଲା ଫାଇନାଲ, ଯାହା ଫାଇନାଲ ହେବ ଆ ଭିତରେ ରହିବ। ତ ଆମେ କ'ଣ କରିବା, ବ୍ରାଉଜକୁ ଯିବେ। ବ୍ରାଉଜକୁ ଯାଇକି ମାଇ କମ୍ପ୍ୟୁଟର ଇ ଭିତରେ ଆମେ ରଖିଛେ ଖୁସି ଷ୍ଟୁଡ଼ିଓ। ଖୁସି ଷ୍ଟୁଡ଼ିଓ ଭିତରେ ଇ ଏଡ଼ିଟ୍ ଭିତରେ କ୍ଲିକ୍ କରିକି ଓକେ କରିବେ। ମୁଁ ଏଇଟା ଆଉଥରେ ଦେଖେଇ ଦେଉଛି। ବ୍ରାଉଜକୁ ଯିବେ, ଆଗେ ଆପଣ ଏଠି ଫୋଲ୍ଡର କରିଦେଇଥିବେ, ଆପଣ ଏଠି ଫୋଲ୍ଡର ଆଗରୁ କରିଦେଇଥିବେ, ମୁଁ ବର୍ତ୍ତମାନ କଲି, ଆପଣ ଏଇଟା ଆଗରୁ କରିଦେଇଥିବେ। ଆଗରୁ କରିସାରିକି ଆପଣ କ'ଣ କରିବେ, ବ୍ରାଉଜକୁ ଯିବେ, ଇକୁ ଗଲେ ଏଠି ଇରେ କ୍ଲିକ୍ କରିବେ। ଇରେ କ୍ଲିକ୍ କରିସାରିଲା ପରେ ଖୁସି ଷ୍ଟୁଡ଼ିଓ, ଖୁସି ଷ୍ଟୁଡ଼ିଓ ଉପରେ ଏଠି ଯେଉଁ ଆରୋ ମାର୍କ ଅଛି, ତା ଉପରେ ସବୁବେଳେ କ୍ଲିକ୍ କରିଥିବେ। କ୍ଲିକ୍ କରିକି ଏଡ଼ିଟ୍ ଉପରେ ରଖିକି ଓକେ କରିଦେବେ। ଏଠି ଦେଖନ୍ତୁ ପଳେଇ ଆସିବ। ଇ ଭିତରେ ଖୁସି ଷ୍ଟୁଡ଼ିଓ, ସେ ଫୋଲ୍ଡର ଭିତରେ ଏଡ଼ିଟ୍ ଫୋଲ୍ଡର ଭିତରେ ଆମେ ଏଟାକୁ ଓକେ କରୁଛେ। ତା ନାଁ ଦେବା ସପୋଜ୍ XYZ, ଯାହା ଗୋଟେ ନାଁ ଦେବା, ସପୋଜ୍ ଶକ୍ତିମାନ ସିରିଏଲ ଆମର ଏଡ଼ିଟିଂ କରାହେବ ହେଲା। ଏପିସୋଡ଼ 1 ଓକେ ଏବେ କରିବା। ଓକେ କରନ୍ତୁ କିମ୍ବା କିବୋର୍ଡ଼ରେ ଏଣ୍ଟର ମାରନ୍ତୁ। ଆପଣ ସବୁବେଳେ କିବୋର୍ଡ଼ରେ ଶିଖିବେ, ମାଉସ୍ କମ୍ ୟୁଜ୍ କରାହେବ ଏଥିରେ, କିବୋର୍ଡ଼ ସର୍ଟକଟ୍ରେ ଆମେ ସବୁ କାମ କରିବା। ତ ଏଇ ଟାଇପ୍ର ଆପଣଙ୍କର ଖୋଲିବ। ଖୋଲି ସାରିଲା ପରେ ଦେଖିବା ଆମେ ସେଇ ଜାଗାରେ ଅଛି ନା ନାହିଁ। ଇ ଖୁସି ଷ୍ଟୁଡ଼ିଓ ଏଡ଼ିଟ୍ ଭିତରେ ଦେଖନ୍ତୁ ଶକ୍ତିମାନ ଇ ଏପିସୋଡ଼ 1, ଏଇଟା ଆମର ସେଭ୍ ହେଇଗଲା। ତ ଆମେ କ'ଣ କରିବା ଏବେ? ପ୍ରଥମେ ପ୍ରୋଜେକ୍ଟ ବିଷୟରେ କେମିତି ସେଟିଂ ହେବ, ଲୋଡ଼ିଂ ହେବ ଶିଖିଗଲେ। ନେକ୍ସଟ କ୍ଲାସ୍ରେ ଆମେ ଦେଖିବା ପ୍ରୋଜେକ୍ଟ ବିଷୟରେ, ଆ ଉପରେ କେମିତି କ'ଣ ପଢ଼ା ହେବ, ଇଏ ସବୁ କ'ଣ ଡିଟେଲ୍ସ ଆ ଉପରେ ଆମେ ପଢ଼ିବା। ସେତିକି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ନମସ୍କାର।